ଏବେ ଆମେ ଜାଣିବା ଡେଟା ଟାଇପ୍ କ'ଣ। ଡେଟା ଟାଇପ୍ ହେଉଛି ଗୋଟେ ବେସିକାଲି କିୱାର୍ଡଟେ, ଯାହାର ୟୁଜ୍ ଏଇଟା ଯେ ସିଏ ଆମ କମ୍ପାଇଲରକୁ ଜଣେଇବ ଯେ ଯେତେବେଳେ ପ୍ରୋଗ୍ରାମଟା ରନ୍ ହବ କି ଏକ୍ଜିକ୍ୟୁଟ ହବ, ତେବେ କୋଉ ଟାଇପର ଡେଟା ତା ଭିତରେ ଇନପୁଟ ଯିବ, ତା ଭିତରେ ପ୍ରୋସେସିଂ ହବ, ଯାହା ମାନେ ୟୁଜ ହବ, ଆଉ ଆଉଟପୁଟରେ କ'ଣ ବାହାରିବ। ତ ଏଇ ସବୁ ଜିନିଷ ଆମର ଡେଟା ଟାଇପ୍ ଆମ କମ୍ପ୍ୟୁଟରକୁ, କମ୍ପାଇଲରକୁ ଜଣାଏ। Data type is a keyword that tells the compiler about the expected type of data to be stored, processed and returned during program execution. The program run ହେଲା ବେଳେ ଯୋଉ ଟାଇପର ଡେଟା ଆମେ ଏକ୍ସପେକ୍ଟ କରୁ, ସେଇ ଟାଇପର ଡେଟା ବିଷୟରେ ଆମର କମ୍ପାଇଲରକୁ ସେ ଜଣେଇବ। ତା ଆକର୍ଡିଂଲି ମେମୋରିରେ ଗୋଟେ ଜାଗାରେ ସେ ପର୍ଟିକୁଲାର ଭ୍ୟାରିଏବଲ ପାଇଁ ଗୋଟେ ସ୍ପେସଟେ ରଖିବ। ତ ଡେଟା ଟାଇପ୍ସ ଆମର ତିନି ପ୍ରକାର ଥାନ୍ତି। ଗୋଟେ ହଉଛି ପ୍ରାଇମେରୀ, ଗୋଟେ ହଉଛି ଡିରାଇଭ୍ଡ, ଆଉ ଗୋଟେ ହଉଛି ୟୁଜର ଡିଫାଇନ୍ଡ। ତ ପ୍ରାଇମେରୀଟା ହଉଛି ସେଇ ଡେଟା ଟାଇପ୍ସ ଯୋଉମାନେ କମ୍ପ୍ୟୁଟରରେ ଆମର ଯୋଉ C++ ଯେତେବେଳେ ଆମେ ଇନଷ୍ଟଲ କରୁ, ସେ C++ ସାଙ୍ଗରେ ହିଁ ଆସନ୍ତି। ଏମାନଙ୍କୁ ଇନବିଲ୍ଟ ବା ପ୍ରି ଡିଫାଇନ୍ଡ ଡେଟା ଟାଇପ୍ସ ମଧ୍ୟ କୁହାଯାଏ। ଇନବିଲ୍ଟ କାହିଁକି ନା ଏଇମାନେ ଯେତେବେଳେ ଆମ ପାଖକୁ ଆସନ୍ତି, ଆମେ ଯେତେବେଳେ ଏମାନଙ୍କୁ ଇନଷ୍ଟଲ କରୁ C++ କୁ, ସେତେବେଳେ ଅଟୋମେଟିକାଲି ତା ଭିତରେ ଏଇ ପ୍ୟାକେଜଟା ଆଗରୁ ବିଲ୍ଡ ହେଇକି ଥାଏ କି ଆଗରୁ ଡିଫାଇନ୍ ହେଇକି ଥାଏ। ସେଇପାଇଁ ଆମେ ୟାକୁ ଇନବିଲ୍ଟ ବା ପ୍ରି ଡିଫାଇନ୍ଡ ମଧ୍ୟ କହୁ ଏଇ ଡେଟା ଟାଇପ୍ସକୁ। ତ ଏଇ ପ୍ରାଇମେରୀ ଡେଟା ଟାଇପ୍ସ ହଉଛନ୍ତି କଣ କଣ ନା integer, character, boolean, floating point, double floating point, void ଓ ୱାଇଡ କ୍ୟାରେକ୍ଟର। ଏବେ ବାକି ଯୋଉ ଦୁଇ ଜଣ ରହିଲେ, ଡିରାଇଭ୍ଡ ଆଉ ୟୁଜର ଡିଫାଇନ୍ଡ, ସେଇମାନେ ସବୁ କଣ ନା ଏଇ ପ୍ରାଇମେରୀ ଡେଟା ଟାଇପ୍ସ ର ୟୁଜ ହେଇକି ହିଁ ଏମାନଙ୍କୁ ବନାଯାଏ। ଏବେ ଏଇମାନଙ୍କ ଭିତରେ ଅନ୍ତର କଣ ଆଉ ଏଇମାନଙ୍କର ଇଣ୍ଡିଭିଜୁଆଲି କାମ କଣ, ଏସବୁ ବିଷୟରେ ଆମେ ଯେତେବେଳେ ପଢିବା ତେବେ ଆମେ ଜାଣିବା। ଏବେ ପାଇଁ ଆମର ଫୋକସଟା ରହିବ ପ୍ରାଇମେରୀ ଡେଟା ଟାଇପ୍ସ ଉପରେ। ତ ଆମର ବୁଲିଆନ ଡେଟା ଟାଇପ ପାଇଁ କିୱାର୍ଡ ହଉଛି ବୁଲ। ଆମେ ଯେତେବେଳେ ପ୍ରୋଗ୍ରାମ ଲେଖିବା, ଆମେ ଯେତେବେଳେ ବୁଲିଆନ କି କ୍ୟାରେକ୍ଟର ଏମିତି ଡାଇରେକ୍ଟ ଲେଖିବାନି, ଆମେ ୟାଙ୍କର କିୱାର୍ଡ ୟୁଜ କରିବା। ଯେମିତି ବୁଲିଆନ ପାଇଁ ହଉଛି ବୁଲ, କ୍ୟାରେକ୍ଟର ପାଇଁ ହଉଛି କ୍ୟାର, ଇଣ୍ଟିଜର ପାଇଁ ହଉଛି ଇଣ୍ଟ, ଫ୍ଲୋଟିଂ ପଏଣ୍ଟ ପାଇଁ ହଉଛି ଫ୍ଲୋଟ, ଡବଲ ଫ୍ଲୋଟିଂ ପଏଣ୍ଟ ପାଇଁ ହଉଛି ଡବଲ, ଭ୍ୟାଲ୍ୟୁଲେସ୍ ତା ଅର୍ଥ କିଛି ଭ୍ୟାଲ୍ୟୁ ଯେତେବେଳେ ନ ଦଉଥିବ ସେତେବେଳେ ହଉଛି ଭଏଡ, ଆଉ ୱାଇଡ କ୍ୟାରେକ୍ଟର ପାଇଁ ହଉଛି w char underscore t। ଏବେ ଜାଣିବା ଡେଟା ଟାଇପ ମୋଡିଫାୟର୍ସ କଣ। ଯେମିତି ତାଙ୍କ ନାଁ ସେମିତି ତାଙ୍କ କାମ। ଡେଟା ଟାଇପ୍ସକୁ ମୋଡିଫାଏ କରିବା ହଉଛି ଡେଟା ଟାଇପ ମୋଡିଫାୟର୍ସ ର କାମ। କେମିତି ମୋଡିଫାଏ କରିବେ ନା ଗୋଟେ ଉଦାହରଣଟେ ନେବା। ମନେକର ଆମେ ଡେଟା ଟାଇପଟା ନେଇଛୁ ଇଣ୍ଟିଜର int ବୋଲି। ତ ସେ ଇଣ୍ଟିଜରଟା ଆମେ ଏବେ ଏତିକି ଜାଣିଗଲେ ଯେ ସିଏ ହଉଛି ଗୋଟେ ନମ୍ବରଟେ ଯୋଉଥିରେ ଡେସିମାଲ ପାର୍ଟ କିଛି ନାହିଁ, ମାନେ .123 ବୋଲି କିଛି ନାହିଁ, ସେଟା ଖାଲି 123 ପଏଣ୍ଟ ଆଉ କିଛି ନାହିଁ। ତ ସେଇ ଯୋଉ ନମ୍ବରଟା, ଏବେ ସେଇ ନମ୍ବରର ସାଇଜ କେତେ ହବ ସେଇଟା ଆମେ ଗୋଟେ କହିପାରିବା, କିନ୍ତୁ ତାର ସାଇନ୍ କେତେ ହବ ସେଇଟା ତ ଆମେ କହିପାରିବାନି। ତ ଏଇ ଯୋଉ ସାଇଜଟାକୁ ବି ଆମେ ମୋଡିଫାଏ କରିପାରିବା, ଆଉ ଏଇ ଯୋଉ ସାଇନ୍ଟା ବି ତାକୁ ବି ଆମେ ମୋଡିଫାଏ କରିପାରିବା। ଏଇମାନଙ୍କୁ ମୋଡିଫାଏ କରିବା ପାଇଁ ବା ବଦଳା ବଦଳି କରିବା ପାଇଁ ଆମର ଦରକାର ଅନୁସାରେ ଯୋଉ ଜିନିଷ ଆମେ ୟୁଜ କରୁ ତାକୁ କୁହାଯାଏ ଡେଟା ଟାଇପ ମୋଡିଫାୟର୍ସ। ତ these are keywords used to modify the size and sign of data types dealing with numbers. Example କଣ ନା long, short, signed, unsigned. The size of different data types depend on the compiler. ଏବେ ୟା ଅର୍ଥ କଣ ନା ଆମର ଯୋଉ କୋଡ ବ୍ଲକ୍ସ ରେ ଆମେ ଯୋଉ କମ୍ପାଇଲରଟା ୟୁଜ କରୁଛୁ, ସେଇ କମ୍ପାଇଲରରେ କଣ ନା int ଯୋଉ ଇଣ୍ଟିଜରଟା ସିଏ ହଉଛି 4 ବାଇଟ୍ସ ର। ଯେତେବେଳେ ଆମେ ଲେଖୁ ସର୍ଟ int ବୋଲି, ତେବେ ତାର ସାଇଜ ହଉଛି 2 ବାଇଟ୍ସ, ଆଉ ଯେତେବେଳେ ଆମେ ଲଙ୍ଗ int ଲେଖୁ ତାର ସାଇଜ ହଉଛି 8 ବାଇଟ୍ସ। ଏବେ ୟାକୁ ଯଦି ଆମେ କମ୍ପେୟାର କରିବା ଆଉ ଗୋଟେ ଟାଇପର କମ୍ପାଇଲର ସାଙ୍ଗେ, ଆଉ ଗୋଟେ ଟାଇପର କମ୍ପାଇଲରଟା ଥାଏ ଯୋଉଥିରେ int ର ସାଇଜ ହଉଛି 2 ବାଇଟ୍ସ, ଆଉ ସର୍ଟ int ର ସାଇଜ ହଉଛି 1 ବାଇଟ୍, ଆଉ ଲଙ୍ଗ int ର ସାଇଜ ହଉଛି 4 ବାଇଟ୍ସ। ତ ଏମିତି ଡିଫରେନ୍ସ ଆସିପାରେ କମ୍ପାଇଲରକୁ ଦେଖିକି। ଏବେ ଏଇ ଯୋଉ ସାଇଜ ଗୁଡାକ ଏମାନଙ୍କୁ ଚେକ୍ କରିବା ପାଇଁ ଆମେ ସିମ୍ପଲି ଗୋଟେ ଫଙ୍କସନଟେ ୟୁଜ କରିପାରିବା ଯାହାର ନାଁ ହଉଛି ସାଇଜ ଅଫ ବୋଲି। ତ ଚାଲନ୍ତୁ ଏଟା କେମିତି ହଉଛି ଥରେ ଦେଖିନେବା। ତ ଏଇ ପ୍ରୋଗ୍ରାମରେ ଆମେ ଜାଣିବା ଯେ ଆମର ଡେଟା ଟାଇପ୍ସ ମାନଙ୍କ ସାଇଜେସ୍ କଣ କଣ।
ତ ମନେକର ଏଇଠି ମୋ ପାଖରେ ଗୋଟେ int ବୋଲି ଗୋଟେ ଡେଟା ଟାଇପ ଅଛି, ତାର ଗୋଟେ ଭ୍ୟାରିଏବଲଟେ ନେଇଛି ମୁଁ n ବୋଲି। ତ ତା ସାଇଜ ଜାଣିବା ପାଇଁ ଆମେ ଏଇଠି ଗୋଟେ ଫଙ୍କସନ ୟୁଜ କରୁଛୁ ସାଇଜ ଅଫ ବୋଲି। ଏଇ ଯୋଉ ସାଇଜ ଅଫ ଫଙ୍କସନ, ସେ କାହାର ସାଇଜ ଦବ ନା ଏଇ ଯୋଉ ବ୍ରାକେଟ ଅଛି, ଏଇ ବ୍ରାକେଟ ଭିତରେ ଯିଏ ଥିବ ତାର ସାଇଜ ଦବ। ତ ବ୍ରାକେଟ ଭିତରେ ଆମର କିଏ ଅଛି? N। N ର ଡେଟା ଟାଇପ ହଉଛି int। ୟାକୁ ଯେତେବେଳେ ଆମେ ରନ୍ କରିବା, ତ ଆମକୁ ଏଇଠି କଣ ମିଳିଲା ନା 4। ସୋ ଏଇଟା ହେଇଗଲା କଣ ନା int ର ସାଇଜ। ବଟ୍ ଏ ମନେକର ମୁଁ ନେଲି ସର୍ଟ int, ତେବେ ୟା ସାଇଜ ଟା କଣ ହବ? ୟା ସାଇଜ ହଉଛି 2। ସୋ ଡିଫରେନ୍ସଟା ଆମେ ଜାଣିପାରୁଥିବା। ତ ଆମେ ଏମିତି ଡେଟା ଟାଇପ ମୋଡିଫାୟର୍ସ କୁ ୟୁଜ କରିକି ଆମେ int ଏମିତି ଅଲଗା ଅଲଗା ଇଏର ସାଇଜେସ୍ ଆମେ ମୋଡିଫାଏ କରିପାରିବା। ସେଇ ପାଇଁ ଏମାନଙ୍କୁ ଡେଟା ଟାଇପ ମୋଡିଫାୟର କୁହାଯାଏ। ତ ସେଇଭଳି ଆମେ ମନେକର ଏଇଠି ନେଇଥାନ୍ତେ int ନବା ଜାଗାରେ ଆମେ ନେଇଥାନ୍ତେ ଡବଲ ବୋଲି। ସୋ ୟାକୁ ଯେତେବେଳେ ଆମେ ରନ୍ କରିଥାନ୍ତେ, ଡବଲ ର ସାଇଜ ହଉଛି 8 ବାଇଟ୍ସ, int ର 4 ବାଇଟ୍ସ, ସର୍ଟ int ର 2 ବାଇଟ୍ସ। ସେମିତି ମନେକର ମୁଁ ନେଇଥାନ୍ତି char ବୋଲି, ଦେନ୍ କଣ char ରହୁଛି କେତେ ନା 1 ବାଇଟ୍। ତ ଏଇଭଳି ହିଁ ଏମାନଙ୍କ ସାଇଜେସ୍ ଆମକୁ ଜଣା ପଡେ। ତ ଏବେ ଡେଟା ଟାଇପ ର ଦରକାରଟା କଣ, ଏ ଡେଟା ଟାଇପଟାର ନିଡ୍ କଣ, ସେଇଟା ଜାଣିବା। ତ ଡେଟା ଟାଇପଟା ଯୋଉ ସେ କଣ କରେ, କମ୍ପାଇଲରକୁ ଜଣେଇ ଦିଏ ଯେ ମେମୋରିରେ ଆମେ ଯୋଉ ଜାଗାଟା ରଖିବା ତାର ସାଇଜ କେତେ ହେବା ଦରକାର। ଆମେ ଯେତେବେଳେ ଗୋଟେ ୟୁଜରଟା ଆମର ପ୍ରୋଗ୍ରାମଟା ୟୁଜ କରିବ, ତେବେ ସେ କୋଉ ଟାଇପର ଡେଟା ଇନପୁଟ ଦବ, କୋଉ ଟାଇପର ଡେଟା ତାକୁ ଆଉଟପୁଟ ଦବାର ଅଛି, ଆଉ ସେ ଯୋଉ ଭିତରେ ଯୋଉ ଡେଟାଟା ଯୋଉ ୟୁଜ ହବ ସେ କୋଉ ଟାଇପରେ ୟୁଜ ହବ, ସେଇ ସବୁ ଆମକୁ ଠିକ ସେ ଧାରଣା ନଥାଏ, କିନ୍ତୁ ଆମେ ଗୋଟେ ଅନୁମାନ ଲଗେଇ ପାରୁ। ସେଇ ଅନୁମାନ ଅନୁସାରେ ଆମେ ଗୋଟେ ଡେଟା ଟାଇପଟା ଦଉ। ସିଏ କଣ କମ୍ପାଇଲରକୁ କହିଦିଏ ଯେ ଏତିକି ଜାଗା ରଖିବ, ଏଇ ଟାଇପର ଡେଟା ଆସିବ, କ୍ୟାରେକ୍ଟର କି ଇଣ୍ଟିଜର କି ମନେକର ଆମେ କହିଲେ ଗୋଟେ ଫ୍ରାକ୍ସନାଲ ଇଏଟେ, ଡେସିମାଲ ନମ୍ବରଟେ, ଯୋଉଟାକୁ ଆମେ ଫ୍ଲୋଟିଂ ପଏଣ୍ଟ ବୋଲି ବି କହୁ। ତ ଫ୍ଲୋଟିଂ ପଏଣ୍ଟ ବି ଥାଇପାରେ କି କଣ ବି ଡେଟା ଟାଇପ। ସେମିତି ମନେକର ଗୋଟେ ଇଣ୍ଟିଜରଟା ଆସିଛି, ଏବେ ସେଇଟା ସାଇନ୍ଡ କି ଅନସାଇନ୍ଡ, ସେଥିରେ ପଜିଟିଭ ଫର୍ଷ୍ଟ ଯୋଉ ତାର ବିଟଟା ସେ ପଜିଟିଭ ନେଗେଟିଭ ଇଣ୍ଡିକେଟ କରିବ କି ସିଏ ସେଇ ନମ୍ବରର ହିଁ ଗୋଟେ ପାର୍ଟ। ଏଇ ସବୁ ଜିନିଷ ଗୁଡାକ ଆମେ ଡେଟା ଟାଇପ ଆଉ ତା ମୋଡିଫାୟର ହେଲ୍ପରେ ଆମେ ଆମର କମ୍ପାଇଲରକୁ ଜଣେଇଦଉ, ତାରି ଅନୁସାରେ ସେ ସେ ଡେଟାଟାକୁ ଷ୍ଟୋର କରେ। They are needed for the compiler to know the type, size, and sign of the data that is expected, input, processing, and output. ତ ଏଇଠି ଆମେ ଗୋଟେ ପର୍ଟିକୁଲାର ଜିନିଷ ଜାଣିବା, ଏ ଡେଟା ଟାଇପ ଡିଫରେନ୍ସ ହେଲା ଆମେ କେମିତି ମାନେ ଜାଣିବା ଯେ ମନେକର ହଁ ଏମିତି ଗୋଟେ ନେଲି ମୁଁ ଗୋଟେ ନମ୍ବରଟେ, ଆମେ ଯଦି କହିବା କ୍ୟାରେକ୍ଟର ବି ଆକ୍ଚୁଆଲି ଗୋଟେ ନମ୍ବର ଏକା, ଯୋଉ କ୍ୟାରେକ୍ଟର ଡେଟା ଟାଇପ ୟୁଜ କରୁ ସିଏ ଗୋଟେ ନମ୍ବର ଏକା, ତାକୁ ନା ଗୋଟେ କୋଡିଂ ସିଷ୍ଟମର ହେଲ୍ପରେ ଆମେ କ୍ୟାରେକ୍ଟର୍ସକୁ କନଭର୍ଟ କରୁ। ସେ କୋଡିଂ ସିଷ୍ଟମର ନାଁ ହଉଛି ASCII coding system. ASCII ହଉଛି American Standard Code for Information Interchange. ତ ଏବେ ଏଇ ଭିତରେ କଣ ନା ଆମେ ଯେତେବେଳେ ସେଇ ଯୋଉ ଭ୍ୟାରିଏବଲଟା ଥାଏ ଆମର କ୍ୟାର, ସେ କ୍ୟାର ଭିତରେ ଆମେ ଗୋଟେ ପର୍ଟିକୁଲାର ଇଣ୍ଟିଜର ଭ୍ୟାଲ୍ୟୁଟେ ଦଉ। ସେଇ ଯୋଉ ଇଣ୍ଟିଜର ଭ୍ୟାଲ୍ୟୁଟା ସିଏ ASCII ରେ ତାର ଗୋଟେ ଅଲଗା ଅର୍ଥ ଥାଏ। ଯେତେବେଳେ ଆମେ କ୍ୟାରେକ୍ଟରଟା ଏଇଟା ବୋଲି କହିଦଉ ଆମର କମ୍ପାଇଲରକୁ, ଯେତେବେଳେ ASCII ରେ ସେ ତାକୁ ଦେଖିବ, ସିଏ ନିଜେ ନିଜେ ଜାଣିଦବ ଯେ ୟାର ଅର୍ଥଟା କଣ। ଯେମିତି ଏଇଠି ମୁଁ କହିଲି 48 ହଉଛି ଆମର 0, ହଁ, 57 ଆମର 9। ସେମିତି କ୍ୟାପିଟାଲ ଏ ହଉଛି 65, ସ୍ମଲ ଏ ଆରମ୍ଭ ହଉଛି ଆମର ଏଠି 97 ରୁ। ତ ଏଇଭଳି ସବୁ ଯୋଉ ଜିନିଷ, ଏଇ ସବୁ ଜିନିଷ ଜାଣିବା ପାଇଁ ବି ଆମ କମ୍ପାଇଲରକୁ ଡେଟା ଟାଇପ ଜାଣିଥିବା ଦରକାର, ଯେ ଆମେ ଯେତେବେଳେ ସେଇ ଭିତରେ ଗୋଟେ ନମ୍ବରଟେ ପୁରେଇଲୁ, ସେଇ ନମ୍ବରଟା କୋଉ କ୍ୟାରେକ୍ଟରକୁ ଇଣ୍ଡିକେଟ କରେ, ସେଇଟା ସେ ASCII କୋଡଟା ଦେଖି ଜାଣିବ। ଏବେ ASCII କୋଡଟା ଆମର ଜେନେରାଲି ସବୁ C++ କମ୍ପାଇଲର୍ସ ଆଭେଲେବଲ ଥାଏ। ୟା ପରେ ଆଉ ଗୋଟେ ଏମିତି କୋଡ ଅଛି ୟୁନିକୋଡ ବୋଲି। ଆମେ ଦେଖିପାରିବା ASCII ଟା ଯୋଉ ଅଛି ସିଏ 0 ରୁ 127 ପର୍ଯ୍ୟନ୍ତ ଯାଉଥିବ, କିନ୍ତୁ ୟୁନିକୋଡଟା ଯୋଉ ୟୁନିକୋଡରେ ଆହୁରି ଅଧିକ କ୍ୟାରେକ୍ଟର୍ସ ଥାନ୍ତି, ଅଲଗା ଅଲଗା ଲାଙ୍ଗୁଏଜେସ ଥାନ୍ତି। ଆଉ ସେଇମାନଙ୍କର ବେଶୀ ୟୁଜ ଥାଏ, କିନ୍ତୁ ତାର ବି କେତେଟା ପ୍ରୋବ୍ଲେମ୍ସ ଥାଏ। ତ ସେଇ ପାଇଁ ଆମେ ଜେନେରାଲି ଆସ୍କାଇଟା ୟୁଜ କରୁ, ଯୋଉଟା କି ଆମର ସବୁ କମ୍ପାଇଲର୍ସରେ ଆଭେଲେବଲ ଥାଏ। ତ ଯଦି ଆମେ ଚାହିଁବା, ଆମେ ୟାର ଗୋଟେ ୟୁଜଟା ବି ଦେଖିଦେଇ ପାରିବା। ତ ଏବେ ଚାଲ ଆମେ ୟାର ଗୋଟେ ପ୍ରାକ୍ଟିକାଲଟେ ଦେଖିବା। ମନେକର ଆମେ ଏଇଠି କୋଡ ଦେଇଛେ 90, ଏଇଟା ହଉଛି ଗୋଟେ ଇଣ୍ଟିଜରଟା। ଏବେ ଆସ୍କାଇ କୋଡରେ ୟାର କଣ ଇକ୍ୱିଭାଲେଣ୍ଟଟା? ସେଟା ହଉଛି କ୍ୟାପିଟାଲ Z। ତ ଯେତେବେଳେ ଆମେ ୟାକୁ ଆଉଟପୁଟ ପାଇଁ ରନ୍ କରିବା, ତେବେ ଆମକୁ ହେଇଠି ମିଳିଲା କଣ ନା Z। ସେଇଭଳି ମନେକର ମୁଁ ଏଇଠି ଦେଇଥାନ୍ତି 98, ତ ଏଇଠି ଆମକୁ କଣ ମିଳିବ ଏଇନା? Small of b। ସେଇଭଳି ମନେକର ମୁଁ ଏଇଠି ଦେଇଥାନ୍ତି 48 ବୋଲି, ଦେନ୍ କଣ ହୁଅନ୍ତା? ଆମକୁ ଏଠି ମିଳିଲା 0 ବୋଲି। ତ ଏଇଭଳି ଆମର ASCII codes କାମ କରନ୍ତି। ଇଣ୍ଟିଜର ନମ୍ବର୍ସ ଆମେ ଦଉ ବୋଲେ ASCII ଇକ୍ୱିଭାଲେଣ୍ଟଟା ତାର ଯାହା ଥିବ, ASCII ଟେବଲରେ ସେ ଯାହା ତା ଅର୍ଥ ଥିବ ସେଇଟା ସେ ପ୍ରିଣ୍ଟ କରିବ, ଯଦି ଆମେ କ୍ୟାରେକ୍ଟର ଡେଟା ଟାଇପ ଏଠି ଦେଇଛୁ ତାକୁ। ସୋ ଏଇଟା ହଉଛି ଆମର ASCII code ବିଷୟରେ। ତ ଏଇଟା ହଉଛି ଆମର ଗୋଟେ ଟେବଲ। ଏଇଠି ଆମେ ଦେଇଛେ କଣ ନା ଡେଟା ଟାଇପ୍ସ, ତାଙ୍କ ସାଇଜେସ୍ ଆଉ ତାଙ୍କ ରେଞ୍ଜେସ୍। ଯେମିତି ଆମେ ଦେଖିପାରୁଛେ କ୍ୟାରେକ୍ଟର, ଇଣ୍ଟିଜର, ଯଦି ଆମେ ତାଙ୍କର ସାଇନ୍ସ ଲେଖିନେ, ଦେନ୍ ଆମର କମ୍ପାଇଲର ତାକୁ ଅଜ୍ୟୁମ କରିକି ଚାଲେ, ସେ ମାନି ନେଇକି ଚାଲେ ଯେ ଏଇଟା ହଉଛି ଆମର ସାଇନ୍ଡ ଇଣ୍ଟିଜରଟା କି ସାଇନ୍ଡ କ୍ୟାରେକ୍ଟରଟା କି ଯାହାବି। ତ ସେଇଭଳି ସେ ମାନି ନେଇକି ଚାଲେ। ତ ସେମାନେ ରହିଲେ ସେମିତି। ତାପରେ କଣ ଫ୍ଲୋଟ, ଡବଲ ଏମାନେ ସବୁ ରହିଲେ। ସେମିତି ଏଇଠି ଆମେ ଯେତେବେଳେ ସର୍ଟ INT ଲେଖିଲେ 2 ବାଇଟ୍ସ ହେଇଗଲା, ଯେତେବେଳେ ଆମେ ଲଙ୍ଗ INT ଲେଖିଲେ ସେତେବେଳେ 8 ବାଇଟ୍ସ ହେଇଗଲା। ତ ସେମିତି ଅଛି। ସେମିତି ୱାଇଡ କ୍ୟାରେକ୍ଟର 2 ବାଇଟ୍ସ ଆଉ 4 ବାଇଟ୍ସ, ସେଟା ଡିପେଣ୍ଡ କରେ। ତ ଏଇଟା ହଉଛି ଆମର ଜେନେରାଲରେ ସାଇଜ ଆଉ ରେଞ୍ଜ ଆମର କେତେ ଥାଏ। ତ ଏଇଠି ଗୋଟେ ଜିନିଷ ଜାଣିନେବା, ରେଞ୍ଜଟା ଆମେ କେମିତି ଜାଣୁଛୁ ସେଇଟା ଆକ୍ଚୁଆଲି ବେସ୍ କରେ ଆମର ସାଇଜ ଉପରେ। ମନେକର 1 ବାଇଟର ତାର ସାଇଜ, ତା ଅର୍ଥ କଣ ନା ମନେକର ଏଇଠି ଆମେ ଅନସାଇନ୍ଡ କ୍ୟାରେକ୍ଟର ନେଇଗଲେ, ତ 1 ବାଇଟ୍ ତାର ସାଇଜ ଏଇଠି କେତେ 0 ରୁ 255 ପର୍ଯ୍ୟନ୍ତ ସେ ନମ୍ବର୍ସ ରଖିପାରିବ। ତ ଟୋଟାଲ କେତେଟା 256 ଟା ନମ୍ବର ସେ ରଖୁଛି ଏଇଠି। 256 ହଉଛି 2 to the power of 8। ଆମେ ଜାଣିଛେ ଗୋଟେ ବାଇଟରେ ଟୋଟାଲ 8ଟା ବିଟ୍ସ ଥାଏ, ଇଚ୍ ବିଟ୍ରେ 2ଟା ନମ୍ବର ଷ୍ଟୋର ହୁଏ। ତ ଟୋଟାଲ ଗୋଟେ ବାଇଟରେ ଆମେ କେତେଟା ନମ୍ବର ରଖିପାରିବା? 2 to the power of 8। ତ ସେତିକିଟା ଆମେ ନମ୍ବର ରଖିପାରିବା, ସିଏ ହଉଛି ଆମର 256। ତ ସେଇଭଳି ଯେତେବେଳେ ଆମେ 2 ବାଇଟ୍ସ କହୁ, ସେତେବେଳେ ଆମେ କଣ କହୁ? 2 to the power 8 into 2 to the power 8, ସେତିକି ଆମେ ଟୋଟାଲ ଡେଟା ଆମେ ରଖିପାରିବୁ। ସେ ରେଞ୍ଜଟା ତାର ନମ୍ବର୍ସର ସାଇଜଟା ଆମେ କେତିକି ରଖିପାରିବୁ। ତ ସେଇଭଳି ହିଁ ସାଇଜ ଉପରେ ଡିପେଣ୍ଡ କରେ, ଯାହା ତା ସାଇଜ ହବ ତା ଇଣ୍ଟୁ 8ଟା ଆମେ 2 ଉପରେ ପାୱାରରେ ମାରିଦେଲେ ଆମେ ଜାଣିଦବା ଯେ ୟାର କେତେ, ମାନେ କେତେଟା ୟା ଭିତରେ ଭ୍ୟାଲ୍ୟୁ ରହିପାରିବ। ଆଜିର ସେସନ ପାଇଁ ଏତିକି, ଧନ୍ୟବାଦ।